କେନ୍ଦୁଝର ବାଂଶପାଳ ବ୍ଲକ ଅଞ୍ଚଳରେ ଚାଲିଥିବା ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ। ରାସ୍ତାରୁ ଫଡ଼ା ଫଡ଼ା ପିଚୁ ଉଠୁଥିବା ବେଳେ ପୋଲ ଚାରିକଡ଼ ଫାଟି ଆଁ କରିଛି। କୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ପଦକ୍ଷେପ ନେବା ତ ଦୂରର କଥା, ଅଭିଯୋଗ କଲେ ରାସ୍ତା କାମ ବନ୍ଦ ହେବାର ଧମକ ଦେଉଛନ୍ତି ଜେଇ।
ପୋଲକୁ ଅର୍ଡ଼ିନାରୀ କାମ କରୁଛନ୍ତି ଆଉ କାମ ଏପର୍ଯ୍ୟନ୍ତ କରୁନାହିଁ, ଯେତେ କହିଲେ ବି।
ପିଚୁଟା ଉଠେଇଲେ ଉଠି ଯାଉଛି ଆଜ୍ଞା।
ହାତରେ ଉଠେଇଦେଲେ ପିଚୁ ଉଠି ଯାଉଛି।
ପୋଲ ଫୋଲ ସବୁ ଭାଙ୍ଗିଗଲାଣି, ତା ଉପରେ ଟିକେ ନିହାତି ଦୃଷ୍ଟି ଦେବା ଦରକାର।
କେନ୍ଦୁଝର ବାଂଶପାଳ ବ୍ଲକ ତଳ କଇଁସାରୀ ଇଚିଣ୍ଡା ଠାରୁ ଉପର କଇଁସାରୀ ପର୍ଯ୍ୟନ୍ତ ତିଆରି ରାସ୍ତାର ଅବସ୍ଥା ଦେଖନ୍ତୁ। 2018ରେ ରାସ୍ତା କାମ ଶେଷ ହେବା କଥା, କିନ୍ତୁ 10 ମାସରୁ ଅଧିକ ସମୟ ବିତିଲାଣି, ରାସ୍ତା କାମ ସରୁନି। ଅଧା ତିଆରି ରାସ୍ତାରୁ ଫଡ଼ା ଫଡ଼ା ପିଚୁ ଉଠୁଛି। ଚାରିଟି ପୋଲ ନିର୍ମାଣ ହେବାକୁ ଥିବାବେଳେ ମାତ୍ର ଗୋଟିଏ ପୋଲ ତିଆରି ହୋଇଛି। ତା ଅବସ୍ଥା ବି ଶୋଚନୀୟ। ଚାରିପଟ ଫାଟି ଆଁ କରିଛି, କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ମିଳିମିଶି ଟଙ୍କା ଚଳୁ କରିଥିବା ରାସ୍ତାର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ପଦକ୍ଷେପ ନେବା ତ ଦୂରର କଥା, ଓଲଟି ରାସ୍ତା କାମ ବନ୍ଦ ହେବା ନେଇ ଜେଇ ଧମକ ଦେଉଥିବା ଅଭିଯୋଗ ହୋଇଛି।
ପୋଲକୁ ଅର୍ଡ଼ିନାରୀ କାମ କରୁଛନ୍ତି ଆଉ ଯାହାଫଳରେ କି ରଡ଼ ଯେଉଁଠି 10 mm କି 60 mm ଲାଗିବା କଥା, ସେଇଠି 80 mm ରଡ଼ ପକେଇକି ସବୁ କାମ କରୁଛନ୍ତି। ଆଉ କ'ଣ କରିବୁ ଆଜ୍ଞା, ଆମ କହିଲା ପରେ ବି ସେ ଶୁଣୁନାହାନ୍ତି। ଆଉ
ପଟେ ପିଚୁ ପଡ଼ୁଛି, ପଛପଟେ ତାର ଦିନ ହାତରେ ଉଠେଇଦେଲେ ପିଚୁ ଉଠି ଯାଉଛି। ଗାଡ଼ି ମାରିଦେଲା ପରେ ବି ସେ ଭୁଷୁଡ଼ି ଯାଉଛି। ସେମାନେ କହିଲେ ଯଦି କାମ ବନ୍ଦ କରିବ ତାହେଲେ ତମ ଲସ୍ ହେବ, କାମ ବନ୍ଦ ଥରେ ହେଇଗଲେ ଆଉ କାମ ହେବ ନାହିଁ, ସେଇଭଳିଆ ରାସ୍ତା ପଡ଼ିକି ରହିବ କହିଲେ ସାର୍।
ଜେଇ ଆସିଥିଲେ, ଜେଇ ଆସିଲା ପରେ ମଧ୍ୟ ସେ ଆହୁରି ଯଦି ଏମିତି ଅଭିଯୋଗ ହୁଏ ତାହେଲେ ରାସ୍ତା କାମ ବନ୍ଦ ହେଇଯିବ, ଲୋକଙ୍କୁ ଏଇ ଟାଇପ୍ର ସେ କହିକି ଚାଲିଗଲେ। ଆଉ ରାସ୍ତା କାମ ସେଦିନରୁ ଚାଲିଛି ଯଦିଓ, କିନ୍ତୁ ଏ ପୋଲ ଫୋଲ ସବୁ ଭାଙ୍ଗିଗଲାଣି, ତା ଉପରେ ଟିକେ ନିହାତି ଦୃଷ୍ଟି ଦେବା ଦରକାର।
ରାସ୍ତା କାମରେ ଘୋଟାଲା ନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଜନ 2 ନିର୍ବାହୀ ଯନ୍ତ୍ରୀ ଗୋପାଳ ଶତପଥୀଙ୍କ ସହ କଥା ହୋଇଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ସହ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ପଚାର କହି ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇଛନ୍ତି।
2-3 ଦିନ।
ରାସ୍ତା ତିଆରି ହେଲେ 15 ଖଣ୍ଡ ଗାଁ ଲୋକଙ୍କ ଯାତାୟାତରେ ସୁବିଧା ହୋଇଥାନ୍ତା, କିନ୍ତୁ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଖାଲି ପିଚୁ ପକାଉଛି ଆଉ ମେଟାଲିଂ ନାହିଁ, ଆଉ ତାପରେ ପିଚୁ ଉଠି ଯାଉଛି, ଆଉ ପୋଲ ଯେ ଭାଙ୍ଗିକରି ପଡ଼ିଯାଇଛି, ଆଉ ପୋଲ ବି କାମ ଏପର୍ଯ୍ୟନ୍ତ କରୁନାହିଁ ଯେତେ କହିଲେ ବି।
ପିଚୁ ହେଲା ପରେ ତା ଆର ଦିନ ପିଚୁଟା ଉଠେଇଲେ ଉଠି ଯାଉଛି ଆଜ୍ଞା। ମେଟାଲିଂ ହେଉନାହିଁ ଆଜ୍ଞା। ପୁଲଟା ତ ପୁଲ କରିସାରିଲା ପରେ ପୁଲ ପୁଣି ଆଉଥରେ ଭୁଷୁଡ଼ି ଗଲାଣି।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।